Welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମସ୍ତ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି OSSSC nursing officer upcoming vacancy କେବେ ଆସିବ, ସେଇ ରିଗାର୍ଡ଼ିଂ ଏ ଭିଡ଼ିଓଟି ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବା ପାଇଁ ଯିବି କି ଆର ପର୍ଟିକୁଲାର ଏଇ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁ ଲିଙ୍କ୍ ଆମର ଭାଇରାଲ୍ ହେବାକୁ ଲାଗୁଛି, ସେଇଟା ସତ କି ମିଛ ଆଉ କେବେ ଆସିବ ଏଇଟା ଫାଇନାଲ୍ ରିକ୍ରୁଟମେଣ୍ଟ। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ସାଙ୍ଗ ସହିତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନରେ। ଆପଣ ଡାଇରେକ୍ଟ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଦେଖିପାରୁଥିବେ, ଯେମିତି ବି ଆପଣମାନଙ୍କର ସ୍କ୍ରିନ୍ରେ ଦେଖାଯାଉଛି, OSSSC nursing officer recruitment 2022 apply 11,006 nursing post। ତ ମୁଁ ଆପଣଙ୍କୁ ଏଇଟା ଫାଷ୍ଟ ଆସ୍ୟୋର କରିବା ପାଇଁ ଚାହୁଁଛି କି ଯେଉଁ ଲିଙ୍କଟା ଭାଇରାଲ୍ ହେବା ଲାଗିଛି, ବହୁ ମାତ୍ରାରେ ସେୟାର ହେବା ଲାଗିଛି ଆପଣମାନଙ୍କ ଗ୍ରୁପ୍ରେ, ଯେଉଁଟାକି ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, ଏଇଟା ସତ, ଏଇଟା ସତ? ଆରେ ୟାର, ମାନେ ଆପଣମାନେ ସେଇଟାକୁ ନେଇକି କନଫ୍ୟୁଜ୍ ହୁଅନ୍ତୁନି। ତାର ପୁରା ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି କ'ଣ ପାଇଁ ସେଇଟାକୁ ଆମେ ସତ ମାନିବା ନାହିଁ। ଠିକ୍ ଅଛି, ଏଇଠି ଦେଖନ୍ତୁ। ଆପଣ ଏଠି ଦେଖିପାରୁଥିବେ କି ଯେଉଁପରି ଭାବେ ଏଠି ଲେଖା ହେଇଛି କ'ଣ ନା OSSSC nursing officer 11,006 post online registration process will be started on March 2022। ଯେଉଁଥିପାଇଁ ପିଲାମାନେ ବହୁତ କନଫ୍ୟୁଜ୍ ଅଛନ୍ତି, ସତରେ କ'ଣ ମାର୍ଚ୍ଚରେ ବାହାରିବା ପାଇଁ ଯାଉଛି? ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଜମାରୁ ବି ନୁହେଁ। କ'ଣ ପାଇଁ? ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ମେନସନ୍ କରିଛି 11,006 ପୋଷ୍ଟ, ଜମା ବି 11,006 ପୋଷ୍ଟ ଏକାଥରେ ବାହାର କରିବନି। ଆମର ଆପଣମାନେ ଜାଣିଥିବେ, 4070 ପୋଷ୍ଟ ଫାଷ୍ଟ ଫେଜ୍ରେ ବାହାର କରିବ, ଦେନ୍ ନେକ୍ସଟ ଫେଜ୍ରେ ରେଷ୍ଟ ପୋଷ୍ଟ ସବୁ ବାହାର କରିବ। ତ ଏଠି 11,006 ପୋଷ୍ଟ ଦେଇଛି, ମାନେ ଏଇଟା ଗୋଟେ କଥାରୁ ଆପଣ ଜାଣିପାରୁଥିବେ ଏଇ ଜିନିଷ ସେଇ ଜିନିଷ ନୁହେଁ। ତାପରେ ମାର୍ଚ୍ଚ, ଆପଣ ଦେଖନ୍ତୁ, କେବଳ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲେ ଆପଣ କୌଣସି ବି ଭ୍ୟାକେନ୍ସି ରିଲିଜ୍ କରାଯାଏ ନାହିଁ। ତ କୋଡ଼ ଅଫ୍ କଣ୍ଡକ୍ଟ ଆପଣ ଉଠୁ ଉଠୁ ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ। ତାପରେ ସେମାନଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଲାଗୁ ପାଖାପାଖି ମାର୍ଚ୍ଚର ମିଡ୍, ମାନେ 15ରୁ 20 ଭିତରେ କୋଡ଼ ଅଫ୍ କଣ୍ଡକ୍ଟ ଉଠୁ ଉଠୁ ଟାଇମ୍ ହେଇଯାଇପାରେ, ତା ପୂର୍ବରୁ ବି ଉଠିପାରେ। ଆଉ କୋଡ଼ ଅଫ୍ କଣ୍ଡକ୍ଟ ଉଠିବାର ସାଙ୍ଗେ ସାଙ୍ଗେ ପୋଷ୍ଟ ବାହାରିବ ନାହିଁ। ତ ମୁଁ ଯେଉଁ ସୋର୍ସ ସହିତ ମୁଁ କଥା ହେଇଥିଲି OSSSC ବାଲାଙ୍କ ସହିତ, ସେଇ ସୋର୍ସରୁ ମୋତେ ଯାହା ଜଣାଅଛି, ମୁଁ ଆପଣଙ୍କୁ 100% ଆସୁରାନ୍ସ ଦେଇପାରିବିନି। କେବଳ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ସେତିକି ଇନଫର୍ମେସନ୍ ଦେଇପାରିବି କି 2022 ଭିତରେ 4070 ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଏକ୍ଜାମ୍ ହେବ, ତା ସହିତ ରେଜଲ୍ଟ ବାହାରିକି ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ଆପଣମାନେ ଏଇଟା ମାଇଣ୍ଡରେ ରଖନ୍ତୁ କି 2022 ଡିସେମ୍ବର ଭିତରେ ଆପଣମାନଙ୍କର 4070 ପୋଷ୍ଟ ଯେମିତି ହେଲେ ବାହାରିବା ପାଇଁ ଯାଉଛି। ଠିକ୍ ଅଛି, କାହିଁକିନା ଟାର୍ଗେଟ୍ ଅଛି 2023 ସୁଦ୍ଧା ଆମର 11,006 ପୋଷ୍ଟ, ଟୋଟାଲ୍ ପୋଷ୍ଟକୁ ଆପଣମାନଙ୍କୁ ଦୁଇଟା ଫେଜ୍ କରିକି ଯେମିତି ହେଲେ ପୋଷ୍ଟିଂ ଦେବେ ସେମାନେ। ଠିକ୍ ଅଛି, ତ ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେଇଥିବେ। ଆହୁରି ଏଇ ଯେଉଁ ଲିଙ୍କ୍ ଉପରେ ଯାହା ବି କ୍ଲିକ୍ କଲା ପରେ ଯେଉଁ ଇଣ୍ଟରଫେସ୍ ଆସିଲା ସବୁ, ସେଇ ରିଗାର୍ଡ଼ିଂ ଆପଣଙ୍କୁ ମୁଁ ଆହୁରି କ୍ଲୁ ଦେବାକୁ ଚାହୁଁଛି, ଯେଉଁଥିରେ କେଉଁଥିପାଇଁ ଏଇଟାକୁ ଆପଣ ସତ ବୋଲି ଭାବିବେ ନାହିଁ। ଠିକ୍ ଅଛି, ନମ୍ବର ଅଫ୍ ଭ୍ୟାକେନ୍ସି ଏଠି ଦେଖିପାରୁଥିବେ, 11,006 ପୋଷ୍ଟ ଦେଇଛି। ଠିକ୍ ଅଛି, ଆଉ ଦେଖାଉଛି ଆପଣମାନଙ୍କୁ। ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ସାଲେରୀ ଷ୍ଟ୍ରକ୍ଚରଟା ଅଛି, OSSSC post salary details, nursing officer salary କେତେ ଦିଆହେଇଛି? 44,900ରୁ 1,42,400 ପର୍ ମନ୍ଥ। ତ ଆପଣମାନଙ୍କୁ ଏଇଠି ମୁଁ 100% ସିଓର କରେଇଦେବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜାଣିଥିବେ, ନର୍ସିଂ ଅଫିସର ପୋଷ୍ଟ ହେଉଛି ଗ୍ରୁପ୍ ସିର। ଠିକ୍ ଅଛି, scale 1 level 8 pay scale, ଯେଉଁଟାକି 29,200 ତା'ର ସାଲେରୀ। ତ ସେଇଠୁ ଆପଣ କ୍ଲିୟର ହେଇଯାଆନ୍ତୁ କି 44,900 ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେ ସ୍କେଲ୍। ତ ଆପଣ ଜାଣିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ କେବେ ବି ଦେବନି ଏତେ। ତ ଆପଣମାନେ ଏଇଠୁ ଜାଣିଯାଆନ୍ତୁ କି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଯେଉଁ ଆପଣମାନଙ୍କର ଭାଇରାଲ ହେବା ଲାଗିଛି, ସେଇଟା ଆଦୌ ସତ ନୁହେଁ। ଠିକ୍ ଅଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଏଇଟା ସତ ନୁହେଁ, ତାହେଲେ କେବେ ଆସିବ, କେବେ ଆମର ଭ୍ୟାକେନ୍ସି ରିଲିଜ୍ ହେବ, ସେଇ ରିଗାର୍ଡ଼ିଂ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଡେଟ୍ ଦେଇଛି କ'ଣ, ଡେଟ୍ ଅଫ୍ ନୋଟିଫିକେସନ୍ ହେବ ମାର୍ଚ୍ଚରେ, ଷ୍ଟାର୍ଟ ଡେଟ୍ ହେବ ମାର୍ଚ୍ଚରେ, then last date of submit ହେଉଛି April, then admit card April, exam date May, result date June। ତ ଆପଣମାନଙ୍କୁ ମୁଁ କହିପାରିବିନି ଯେ ଏ ଡେଟ୍, ଏଇ ମନ୍ଥ ଯେଉଁ ଦେଇଛି ସେଇଟା ସତ ହେଇପାରେ, କିନ୍ତୁ ଆପଣମାନଙ୍କୁ ମୁଁ ଏତିକି ଆସୁରାନ୍ସ ଦେଇପାରିବି, 2022 ଭିତରେ ଆପଣଙ୍କର ପୋଷ୍ଟ ବାହାରିବା ପାଇଁ ଯାଉଛି। ତ ଆପଣମାନେ ଯେଉଁ ବି ସୋର୍ସରୁ ଯାହା ବି କିଛି ଇନଫର୍ମେସନ୍ ପାଉଛନ୍ତି, ସେଥିପାଇଁ ଆପଣ ଫାଷ୍ଟ ତାକୁ ଏକ୍ଜାମିନ୍ କରନ୍ତୁ, ଆପଣ ନିଜେ ଭ୍ୟାଲିଡେଟ୍ କରନ୍ତୁ ସେଇଟା ଟ୍ରୁ କି ଫଲ୍ସ, ଦେନ୍ ତାପରେ ଆପଣମାନେ ସେଇଟାକୁ ଭାଇରାଲ୍ କରନ୍ତୁ ବା ଗ୍ରୁପ୍ରେ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ଭାବୁଛି ଭିଡ଼ିଓରେ ସବୁ କିଛି ଇନଫର୍ମେସନ୍ ଦେଇଦେଇଛି। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। Thank you.